ଆଜି କାଲିମେଳା ପଞ୍ଚାୟତର ପଞ୍ଚାୟତ ସଭାପତି ଶ୍ରୀ ପରିତୋଷ ମଣ୍ଡଳ ଭାଇଙ୍କ ସାନ ପୁଅ ରୁଦ୍ରନୀଲ ମଣ୍ଡଳଙ୍କ ଶୁଭ ଜନ୍ମଦିନ। ତେଣୁ ସେ ଆଧୁନିକ ଭାବରେ କେକ୍ ନ କାଟି ମନ୍ଦିରରେ ପୂଜାର୍ଚ୍ଚନା କରିକି କାଲିମେଳା ମେଡିକାଲରେ ସମସ୍ତ ରୋଗୀମାନଙ୍କୁ ଫଳ, ବିସ୍କେଟ୍, ବ୍ରେଡ୍, କେକ୍ ଓ ଇଲେକ୍ଟ୍ରିକ୍ ଜୁସ୍ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମେଡିକାଲର ମୁଖ୍ୟ ଚିକିତ୍ସକ ସାର୍, କାଲିମେଳା ବ୍ଲକର ବିଧାୟକ ପ୍ରତିନିଧି ଶ୍ରୀ ହରବିଲାସ ମଣ୍ଡଳ, କାଲିମେଳା ମଣ୍ଡଳ ସଭାପତି ରାମଚନ୍ଦ୍ର ବେଟି, କାଲିମେଳା ପୂର୍ବତନ ମଣ୍ଡଳ ସଭାପତି ଶ୍ରୀ ରତ୍ନାକର ପାଣିଗ୍ରାହୀ, କାଲିମେଳା ଏସି ମୋର୍ଚ୍ଚା ସଭାପତି ଶ୍ରୀ ଅମଲ ମଣ୍ଡଳ, ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ ବିସି କେଶନ ଦାସ, ଶ୍ରୀ କାର୍ତ୍ତିକ ଦେବନାଥ, ଇ ଭେଙ୍କଟେଶ ରାଓ, ପ୍ରହ୍ଲାଦ ବସୁ, ଅଦ୍ଭୁତ ପ୍ରସାଦ ଦୁର୍ଗା, ରାଜେଶ ବିଶ୍ୱାସ, କାଲିମେଳା ମଣ୍ଡଳ ଯୁବ ସଭାପତି ସୁମନ ବିଶ୍ୱାସ, କାଲିମେଳା ମଣ୍ଡଳ ସାଧାରଣ ସମ୍ପାଦକ ଶ୍ରୀନିବାସ ଘରାମୀ, ମଣ୍ଡଳ କୃଷି ମୋର୍ଚ୍ଚା ସଭାପତି ଶ୍ରୀ ବିଶ୍ୱଜିତ ବାଲା, କାଲିମେଳା ପଞ୍ଚାୟତ ସହ ସଭାପତି ଶ୍ରୀ ରାମଚନ୍ଦ୍ର କାରାମୀ, ଜେକେ କ୍ଲବର ସଦସ୍ୟ ବାପୁ ଲେଙ୍କା, ଜନ୍ମଜୟ ବେଉରା, ଦିଲୀପ କୁମାର ସାହୁ ଓ ସନ୍ତୋଷ ସ୍ୱାଇଁ ଯୋଗ ଦେଇଥିଲେ। ପରିଶେଷରେ ସମସ୍ତେ ରୁଦ୍ରନୀଲଙ୍କୁ ଭଲ ମଣିଷ ହେବା ସଙ୍ଗେ ସଙ୍ଗେ ସମାଜସେବୀ ହେବା ପାଇଁ ଆଶୀର୍ବାଦ ପ୍ରଦାନ କରିଥିଲେ। କାଲିମେଳାରୁ ମନ୍ମଥ ବିଶ୍ୱାସଙ୍କ ରିପୋର୍ଟ।